ରାଜଭବନ ଆଗରେ ଅଖିଳ ଭାରତୀୟ କୃଷକ ସଂଘ ସମନ୍ୱୟ ସମିତିର ପ୍ରତିବାଦ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ, ଯେଉଁଥିରେ ସବୁ ବାମ ଦଳ ସହ କଂଗ୍ରେସ କିଷାନ ସେଲ୍, ଆମ୍ ଆଦମୀ ପାର୍ଟି, ସମାଜବାଦ ପାର୍ଟିର ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ନୂଆ କୃଷି ଆଇନ ପ୍ରତ୍ୟାହାର ସହ ସ୍ୱାମୀନାଥନ କମିଟିର ସୁପାରିଶକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ଓ ଭାଗ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବାକୁ ଦାବି ହୋଇଛି।
କେନ୍ଦ୍ର ସରକାର କୃଷକମାନଙ୍କର ବିରୁଦ୍ଧରେ, ଖାଉଟି ବିରୁଦ୍ଧରେ, ଦେଶ ବିରୁଦ୍ଧରେ ଯେଉଁ ତିନିଟା କଳା ଆଇନ ଆଣିଛନ୍ତି, ତାକୁ ନିଃସର୍ତ୍ତ ତୁରନ୍ତ ପ୍ରତ୍ୟାହାର କର। କେନ୍ଦ୍ର ସରକାର କୃଷକମାନଙ୍କ କଥା ଶୁଣୁନାହାନ୍ତି, କେନ୍ଦ୍ର ସରକାର ସାଧାରଣ ମଣିଷ କଥା ଶୁଣୁନାହାନ୍ତି, କେନ୍ଦ୍ର ସରକାର ସାଧାରଣ ମଣିଷ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। ଆମେ ନିଷ୍ପତ୍ତି କରିଛୁ, ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ଏ ଆନ୍ଦୋଳନ ଚାଲିବ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଯେଉଁ ଦିଲ୍ଲୀରେ 58 ଦିନ ହେଲା ବସିଛନ୍ତି ସତ୍ୟାଗ୍ରହରେ, କେନ୍ଦ୍ରର ତିନୋଟି ଯେଉଁ କୃଷକ ବିରୋଧୀ ଆଇନ, ସେ ଆଇନକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଦୀର୍ଘଜୀବୀ ଆନ୍ଦୋଳନ ଚାଲିବ। ଇଏ ନିଷ୍ପତ୍ତି ହେଇଯାଇଛି ଗତକାଲି। ସରକାର ଯେତେବେଳେ କହିଲା ଆମେ ଦେଢ଼ ବର୍ଷ ପାଇଁ ସ୍ଥଗିତ ରଖିବୁ କିନ୍ତୁ ଏହାକୁ ବାତିଲ କରିବୁ ନାହିଁ, ତେଣୁ ଏ ଆନ୍ଦୋଳନ ଚାଲିବ।